ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, କିନ୍ତୁ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ ନିଅନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଯିବା ଖବରକୁ। ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ। ଗୋଟିଏ ପରିବାର ଚାରି ଜଣଙ୍କୁ ନିର୍ମମ ଭାବେ ହତ୍ୟା। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲେ ଦୁର୍ବୃତ୍ତ। ଗଞ୍ଜାମ ଥାନା ହିଞ୍ଜିଳି ଥାନା ପିତ୍ତଳ ଛକରେ ଘଟିଛି ହତ୍ୟାକାଣ୍ଡ ଏବଂ 7ରୁ 8 ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ପିଟି ପିଟି ହତ୍ୟା କରିଥିଲେ। ମୃତକମାନେ ସମସ୍ତେ ଗୋଟିଏ ପରିବାର। ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ସଞ୍ଜୟ ସ୍ୱାଇଁ ଓ ମଙ୍ଗୁଳି ସ୍ୱାଇଁ। ସମସ୍ତଙ୍କ ଘର ଶେରଗଡ଼ର ନରେନ୍ଦ୍ରପୁରରେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ହତ୍ୟାକାରୀ କିଏ, କାହିଁକି ସେମାନେ ଏଭଳି କାଣ୍ଡ ଭିଆଇଲେ, ତାର ତଦନ୍ତ ଚଳାଇଛି ପୋଲିସ। ସମସ୍ତ ମୃତକଙ୍କ ମୃତଦେହକୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ରଖାଯାଇଛି। ମୃତକମାନେ ପିତ୍ତଳା ଛକରେ ଏକ ଫାଷ୍ଟଫୁଡ ଦୋକାନ କରିଥିଲେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଜିତ ଦାସ ଏବଂ କୈଳାସ ବେହେରା, ଦୁଇ ଜଣ ଅଛନ୍ତି। ଅଜିତ ଦାସ ଅଛନ୍ତି ଶେରଗଡ଼ ପିତ୍ତଳ ଛକରେ। ଅଜିତ, ଜାଣିବାକୁ ଚାହିଁବୁ, ବିଚ୍ ରାସ୍ତାରେ ଯେତେବେଳେ ଚାରି ଚାରି ଜଣଙ୍କୁ ହତ୍ୟା କରାଯାଉଛି, 7ରୁ 8 ଜଣ ଦୁର୍ବୃତ୍ତ ଆସିଲେ, ସ୍ଥାନୀୟ ଲୋକଙ୍କର କଣ କହିବା କଥା?
ଦେଖନ୍ତୁ ବର୍ତ୍ତମାନ ସ୍ୱାତି, ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ କିଏ ବି ମୁହଁ ଖୋଲୁ ନଥିବା ବେଳେ ଏହି ଘଟଣା ସାରା ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଫ୍ରେମ୍ ମାଧ୍ୟମରେ, ଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳରେ ମୃତକ ବ୍ୟକ୍ତିମାନେ ଫାଷ୍ଟଫୁଡ ଦୋକାନ କରିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ମଧ୍ୟ ସିଧାସଳଖ ଦେଖେଇବେ ଆପଣଙ୍କୁ ତାଜା ଚିତ୍ର ଯେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ କଡ଼ା ପଇଁତରା ମାରାଯାଉଥିବା ବେଳେ ଏ ନେଇ କିଏ ବି ମୁହଁ ଖୋଲୁନାହାନ୍ତି। ତେବେ ବର୍ତ୍ତମାନ ସବୁଠୁ ଲେଟେଷ୍ଟ ଖବର, ପୋଲିସ ପକ୍ଷରୁ ମଧ୍ୟ ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସ୍ୱାତି।
ଅଜିତ, ଯାହା ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ କୈଳାସ ଅଛନ୍ତି। କୈଳାସ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ତ ଆରମ୍ଭ କରିଛନ୍ତି, କିନ୍ତୁ 7ରୁ 8 ଜଣ ଦୁର୍ବୃତ୍ତ ଯାହାଙ୍କୁ ଖୋଜି ପାଇବା ହୁଏତ ଟିକେ କାଠିକର ପାଠ, କାରଣ ଲୋକମାନେ ମୁହଁ ଖୋଲୁନାହାନ୍ତି। ପୋଲିସ କେମିତି ତଦନ୍ତର ଦିଗ ଆଗକୁ ନେଉଛି?
ଦେଖନ୍ତୁ, ନିହାତି ଭାବେ ସତୀ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ହେଇଛି ଏବଂ ବିଳମ୍ବିତ ରାତିରେ ମଧ୍ୟ ହିଞ୍ଜିଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଗଞ୍ଜାମ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ, ତଦନ୍ତ ଆରମ୍ଭ ହେବ। ଏବଂ ଯେହେତୁ ପିତ୍ତଳ ଛକ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥିଲା ଏବଂ ଗତକାଲି ଯେଭଳି ଭାବେ ଦୋକାନ ବଜାର ମଧ୍ୟ କିଛି ଖୋଲା ରହିଥିଲା ଏବଂ ସେଇ ଯେଉଁ ଦୋକାନ ବଜାର ଖୋଲା ରହିଥିଲା ସେମାନଙ୍କୁ ମଧ୍ୟ ଘଟଣା ନେଇ ପଚରା ଉଚରା କରାଯିବ ଏବଂ କେତେବେଳେ ସମୟରେ ଏଭଳି ଭାବେ ଘଟଣା ହେଇଛି ସେ ନେଇ ମଧ୍ୟ ପଚରା ଉଚରା କରାଯିବ ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଥାଏ ତେବେ ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସିସିଟିଭି ଅଞ୍ଚଳ ଯେ ଦେଖାଯିବ ଯେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଯାହାକି ଘଟଣା ପୂର୍ବରୁ କୌଣସି ପ୍ରକାର କମେଣ୍ଟ ମରା, ଯେହେତୁ ବର୍ତ୍ତମାନ ଯାହାକି ବିଷୟବସ୍ତୁ ଉଠୁଛି ସେଇ କମେଣ୍ଟ ମରାକୁ ନେଇ କ'ଣ ହେଇଛି କି ଏବଂ ଏହା ସହିତ ଗୋଟେ ଦୁର୍ଘଟଣାକୁ ନେଇ ମଧ୍ୟ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସେଇ ଦୁର୍ଘଟଣାକୁ ମଧ୍ୟ କୌଣସି ହେଇଛି ନା ନାହିଁ ସେ ନେଇ ମଧ୍ୟ ସିସିଟିଭି ଆଧାର ଦେଖାଯିବ। ଏବଂ ଅନ୍ୟ କ୍ଷେତ୍ରରେ ଯଦି କହିବା, ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଯେଉଁ ମୃତଦେହ ରହିଛି, 4 ଜଣଙ୍କର ମୃତଦେହ ମଧ୍ୟ ଅଛି ଏବଂ 10ଟା ସମୟ ପରେ ଯାହାକି ସେମାନଙ୍କର ମୃତଦେହ ଗୁଡ଼ିକୁ ଶବଗୃହରୁ କାଢ଼ି ଯାହାକି ବ୍ୟବଚ୍ଛେଦ ଗୃହକୁ ନିଆଯିବ ଏବଂ ସେଠାରେ ବ୍ୟବଚ୍ଛେଦ କରାଯିବା ପରେ ଯାହାକି ପରିବାର ଲୋକଙ୍କୁ ମୃତଦେହ ଗୁଡ଼ିକ ହସ୍ତାନ୍ତର କରାଯିବ। ତେବେ ଏହି ସମୟରେ ମଧ୍ୟ ହିଞ୍ଜିଳି ଥାନା ପୋଲିସ ଏବଂ ଗଞ୍ଜାମ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଉ କିଛି ସମୟ ପରେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ପହଞ୍ଚିବେ ଏବଂ ଯେ ସେମାନଙ୍କର ଯେଉଁ କିଛି ପରିବାର ସମ୍ପର୍କୀୟ ମଧ୍ୟ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଇ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯେଉଁମାନେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର କୌଣସି ପ୍ରକାର ଶତ୍ରୁତା ରହିଥିଲା କି ନାହିଁ ଏବଂ ଗତକାଲି ଯେଭଳି ଭାବେ ବିଳମ୍ବିତ ରାତିରେ ସେମାନେ ପିତ୍ତଳ ଛକରେ କ'ଣ କରୁଥିଲେ ଏବଂ ସେମାନଙ୍କୁ କେହି ଆସି କୌଣସି ପ୍ରକାର ପାଟିତୁଣ୍ଡ ହୋଇଥିଲା କି ନାହିଁ ସେ ନେଇ ମଧ୍ୟ ଯାହାକି ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯିବ ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ସ୍ୱାତି।
ପଚରାଉଚରା କରାଯିବ ପରିବାର ଲୋକଙ୍କୁ। ଅଜିତ, ଯାହା ଆମକୁ କୈଳାସ ସୂଚନା ଦେଉଛନ୍ତି, ବର୍ତ୍ତମାନ ଯେହେତୁ ସେ ହସ୍ପିଟାଲରେ ଅଛନ୍ତି, ଶବ ବ୍ୟବଚ୍ଛେଦ ସେଠାରେ ହେବ। ତେବେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଭିଆଗଲା, ଯେଉଁ 7ରୁ 8 ଜଣ ଦୁର୍ବୃତ୍ତ ଆସି ଅଜିତ ଯେତେବେଳେ ଏଭଳି ହତ୍ୟାକାଣ୍ଡ କରିଥିଲେ, ଯଦିଓ ସ୍ଥାନୀୟ ଲୋକମାନେ କିଛି କହୁନାହାନ୍ତି, ପରିବାର ଲୋକଙ୍କର କାହା ଉପରେ ସନ୍ଦେହ ହେଉଛି କି ଅଜିତ?
ଦେଖନ୍ତୁ ସ୍ୱତୀ, ଆମେ ମଧ୍ୟ ଏହି ଘଟଣା ଘଟିବା ପରେ ନରେନ୍ଦ୍ରପୁର ଗ୍ରାମକୁ ଯାଇଥିଲୁ ଏବଂ ଗ୍ରାମରେ ମଧ୍ୟ ପରିବାରର କୌଣସି ସଦସ୍ୟ ନଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ତେବେ ଯଦି ଏଠାରେ ଗୋଟାଏ କଥା କୁହାଯିବ ଯେ ବର୍ତ୍ତମାନ ପୋଲିସ ମଧ୍ୟ ଯାହା ସୂଚନା ଏକ ପ୍ରକାର ଦେଇଛି, ଦୁଇ ଜଣଙ୍କୁ ଅଟକ ରଖି ବିଭିନ୍ନ ଗ୍ରାମରେ ମଧ୍ୟ ଚଢ଼ାଉ ଆରମ୍ଭ କରାଯାଇଛି ଏବଂ ଏହି ଘଟଣାକୁ ନେଇ ତିନୋଟି ପୋଲିସ ଥାନାର ଥାନା ଅଧିକାରୀ ଆସିକା ଏବଂ ଶେରଗଡ଼ ହିଞ୍ଜିଳି ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାହାକୁ ମନିଟରିଂ କରୁଛନ୍ତି ଖୋଦ ଆସିକା SDPO। ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଏକ ପ୍ରକାର ଚଢ଼ାଉ ଜାରି ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ମଧ୍ୟ ସାଧା ପୋଷାକଧାରୀ ପୋଲିସମାନେ ମଧ୍ୟ ବୁଲୁଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ସ୍ୱତୀ।
କୈଳାସ, ଯାହା ଅଜିତ କହୁଛନ୍ତି, ପରିବାର ଲୋକ ମଧ୍ୟ କେହି ପ୍ରତିକ୍ରିୟା ଦେଇନାହାନ୍ତି। ଏଭଳି କ୍ଷେତ୍ରରେ ଯୋଉ କମେଣ୍ଟ ମରାକୁ କେନ୍ଦ୍ର କରି କୁହାଯାଉଛି ହତ୍ୟାକାଣ୍ଡ ହୋଇଥାଇପାରେ, ଏନେଇ କିଛି ସୂଚନା ଆସୁଛି କି ପୋଲିସ ତରଫରୁ?
ଦେଖନ୍ତୁ, ନିହାତି ଏବେ ଯାହାକି ପୋଲିସ ତରଫରୁ ସେଇଭଳି କୌଣସି ପ୍ରକାର ସଠିକ୍ ତଥ୍ୟ ଦିଆଯାଉନାହିଁ ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ତେଣୁକରି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ପୋଲିସ ସିଧାସଳଖ ଭାବେ ମନା କରିଯାଇଛି। ତଥାପି ମଧ୍ୟ ଯେଉଁ MKC medical ତାଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି, ପୁତୁରାଙ୍କ ସମ୍ପର୍କୀୟ, ଏବଂ ସେ ମଧ୍ୟ ଯାହାକି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯେଉଁମାନେ ରହିଥିଲେ, ଯେଉଁମାନଙ୍କୁ ହତ୍ୟା କରାଯାଇଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ତେବେ 6ରୁ 7 ଜଣ ଦୁର୍ବୃତ୍ତମାନେ ଆସିଥିଲେ, ଏଭଳି ଭାବେ ଖଣ୍ଡା କାତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ତାଙ୍କୁ ମଧ୍ୟ ଯାହାକି ଆକ୍ରମଣ କରିଥିଲେ। ତେବେ ଗୋଟିଏ ପଟେ କମେଣ୍ଟ ମରା ଏବଂ ଅନ୍ୟପଟେ ଦୁର୍ଘଟଣା ପରେ କମେଣ୍ଟ ମରା ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। କିନ୍ତୁ କମେଣ୍ଟ ମରାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ତାଙ୍କ ପରିବାର ଲୋକେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ୍ ତଥ୍ୟ ମିଳୁନାହିଁ ଯେ କେଉଁ କାରଣକୁ ନେଇ ଏଭଳି ଭାବେ ହତ୍ୟାକାଣ୍ଡ ହୋଇଛି ଏବଂ ଯେହେତୁ 4 ଜଣଙ୍କୁ ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ କେଉଁ ଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ନିହାତି ଏବେ କାବୁ କରିବା ହିଞ୍ଜିଳି ଥାନା ପୋଲିସ ଏବଂ ଗଞ୍ଜାମ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିବ। କାରଣ ଚାରି ଚାରି ଜଣଙ୍କୁ ହତ୍ୟା କରିବା ପରେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନେ କେବେ ହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳ ରହିନଥିବେ ଏବଂ ଯେହେତୁ କିଛି ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଯାହାକି ପଚରା ଉଚରା କରାଯାଇଛି, ଆରମ୍ଭ କରାଯାଇଛି ଏବଂ ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସହିତ ବରିଷ୍ଠ ଅଧିକାରୀ ପୋଲିସ ପ୍ରଶାସନର ସେମାନେ ମଧ୍ୟ ପହଞ୍ଚିବେ ଏବଂ ତଦନ୍ତ କରାଯିବ ତନ୍ନ ତନ୍ନ କରି। ଏବଂ ଏହା ଯେହେତୁ ନରେନ୍ଦ୍ରପୁର ସେମାନେ ଅଞ୍ଚଳ ରହିଛନ୍ତି, ତେଣୁ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ, ସେମାନଙ୍କର ପାରିବାରିକ ଶତ୍ରୁତା କ'ଣ ରହିଥିଲା। ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ଚାଲୁ ରହିଛି, ହିଞ୍ଜିଳିକାଟୁ ପୌରପାଳିକାରେ ମଧ୍ୟ ନିର୍ବାଚନ ହେବ, ତେବେ ନିର୍ବାଚନକୁ ନେଇ କୌଣସି ପ୍ରକାର ଯାହାକି ପୂର୍ବରୁ ଶତ୍ରୁତା ରହିଥିଲା ନା ନାହିଁ, ସେ ନେଇ ମଧ୍ୟ ଯାହାକି ପଚରାଉଚରା କରାଯିବ ବୋଲି ହିଞ୍ଜିଳି ଥାନା ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଧନ୍ୟବାଦ ଅଜିତ ଆପଣଙ୍କୁ ମଧ୍ୟ ଅଧିକ ସୂଚନା ପାଇଁ। ତେବେ ଯେଭଳି ଭାବରେ ଚାରି ଚାରି ଜଣଙ୍କୁ ଗୋଟିଏ ପରିବାର ହତ୍ୟା କରାଯାଇଛି ହିଞ୍ଜିଳି ଥାନା ପିତ୍ତଳ ଛକରେ, ସେଥିପାଇଁ ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟେ ପଟେ ସ୍ଥାନୀୟ ଲୋକମାନେ କେହି କିଛି କହୁନାହାନ୍ତି, ପରିବାର ଲୋକଙ୍କ ତରଫରୁ କିଛି ଜଣାପଡ଼ିନାହିଁ, ଅନ୍ୟପଟେ 7ରୁ 8 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ କିଭଳି ଧରାହେବ, ସେମାନେ କିଏ, କେଉଁଠିକାର, କାହିଁକି ହତ୍ୟାକାଣ୍ଡ ବି ହେଲା, ତାକୁ ଖୋଜିବା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ହେଉଛି।
ଜାଗାରେ ମାଡ଼ ହେଲେ ସେ ଜାଗାରେ ପାଣ୍ଡୁ ସ୍ୱାଇଁ ଡେଥ୍ ହେଇଯାଇଛି। ଆଉ 2 ଜଣ ଶୁଣା ପାଇଲା ହିଞ୍ଜିଳି ଘାଟରେ ଆସିଲା ବେଳକୁ ସେଇଠି ଡେଥ୍ ହେଇଗଲେଣି।
କ'ଣ ଘଟଣାକୁ ନେଇକରି ପାଟିତୁଣ୍ଡ ହେଇଛି, କିଛି କ'ଣ ଖବର?
ଏସବୁ ଆମେ କିଛି ଜାଣିନୁ। ତାଙ୍କେ ବହୁତ ଭଲ ପିଲା ଯାକ, ଶାନ୍ତି ପିଲା ଯାକ, ତାଙ୍କ ବାବା ବି ବହୁତ ଭଲ। ଆଉ ସେ ବିଷୟରେ ତ ଆମେ କିଛି ଜାଣିନୁ।
କେତେ ଦିନ ହେଲା ଦୋକାନ କରିଥିଲେ?
ଦୋକାନ ପ୍ରାୟ 6 ମାସ ହେଇଗଲାଣି କରିଥିଲେ।
ଇଲେକ୍ସନ ସମୟରେ କ'ଣ ପାଟିତୁଣ୍ଡ କ'ଣ ହେଇଥିଲା ଏ ଗାଁରେ?
ନାଇଁ, ତାଙ୍କେ ରାଜନୀତି ଦିଆ ଲୋକ ନାହିଁ, ତାଙ୍କେ ପୁରା ନର୍ମାଲ ଲୋକ। ଏମିତି ବାହାରି କାହାକୁ ଫୋଙ୍ଗାଡ଼ି କଥାବାର୍ତ୍ତା କହିବାର ତାଙ୍କେ ଜାଣିନାହାନ୍ତି, ପୁରା ନର୍ମାଲ ଲୋକ।
କମେଣ୍ଟ ମରାକୁ ନେଇକରି?
କମେଣ୍ଟ ଏ ବିଷୟରେ ମୁଁ କିଛି ଜାଣିନି ସାର୍। ଆମେ ତ ଆସିଲୁ ରାତିରେ, ଏମିତି ଭଲ ପିଲା ଯାଏ, ଏମିତି ତ କୋଉଠି କମେଣ୍ଟ କି ତାଙ୍କର ସେ ଲଫଡ଼ା ଲାଇନ୍ ଏସବୁ କିଛି ନାହିଁ।